ରତ୍ନାଢ଼ମୌଳିସ୍ଫୁରଦଦରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ 2020 ମସିହା, କନ୍ୟା 13 ଦିନ, ଆଶ୍ୱିନ ମାସ, ମଳ ଶୁକ୍ଳପକ୍ଷ, ଦ୍ୱାଦଶୀ ତିଥି, ସୋମବାର, ଧନିଷ୍ଠା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିର ଏବଂ ମିଥୁନ ରାଶିର ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 28 ତାରିଖ ସେପ୍ଟେମ୍ବର ମାସ 2020 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଦେଖିବା ବ୍ୟକ୍ତିତ୍ୱ ହିସାବରେ, ସେ ବହୁତ ଉପକାରୀ ହେବେ। ପରକୁ ସାହାଯ୍ୟ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେବେ ଏବଂ ସ୍ୱାଧୀନ ଭାବରେ ନିଜେ ରହିବା ପାଇଁ ବ୍ୟବସ୍ଥା କରିବେ, ଅର୍ଥାତ୍ କାହାର ଅଧୀନରେ ରହିବେ ନାହିଁ କି ପରାଧୀନ ଭାବରେ ବଞ୍ଚିବାକୁ ସେ ଭଲ ପାଆନ୍ତି ନାହିଁ। ମୂଳରୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଭଲ ପାଆନ୍ତି ଏବଂ ସେ ବହୁତ ପ୍ରେମପ୍ରବଣ ଅଟନ୍ତି, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବା ଏବଂ ତାଙ୍କୁ ମଧ୍ୟ ଭଲ ପାଇଲେ ସେ ଆପଣାର ହେଇପାରନ୍ତି ଏବଂ ଯେକୌଣସି କାର୍ଯ୍ୟରେ ତାଙ୍କର ଦକ୍ଷତା ରହିବ ଏବଂ ନିପୁଣତାର ସହିତ ସେ କାର୍ଯ୍ୟଟି ସମ୍ପାଦନ କରିବେ। ସମୟ ସମୟ ସେ ବହୁତ କୌତୁକିଆ ଅର୍ଥାତ୍ ମଜାଦାର କଥାବାର୍ତ୍ତା କରନ୍ତି ଏବଂ ହସ ଖୁସିରେ ମଧ୍ୟ ଜୀବନଟି ବିତେଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ ଯେ କିଛି ବିଳମ୍ବ ହେଇଯିବ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ତାହେଲେ ସେଥିରେ ନେଗ୍ଲେକ୍ଟ ହେଇଯିବ ବା ବାଟରେ କିଛି ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ଘର ଭିତରେ କୌଣସି ନା କୌଣସି ପରିସ୍ଥିତିରୁ ଗଣ୍ଡଗୋଳ ଲାଗିଯାଇପାରେ କିମ୍ବା ବାହାର ଲୋକ କୌଣସି ଏଣ୍ଟ୍ରି ଯୋଗୁଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା ଆସିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଝଗଡ଼ା ଲାଗି ରହିବ ଏବଂ ତଳ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୋଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା ଆପଣଙ୍କ ଏଗେନେଷ୍ଟରେ ବଡ଼ ଅଫିସରଙ୍କ ପାଖରେ ବା ଉପରିସ୍ଥ ଅଫିସରଙ୍କ ପାଖରେ କିଛି ଆଲିଗେସନ୍ ମଧ୍ୟ କରିପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ଆଜି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଜଣାପଡ଼ିଥାଏ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସିଭିଲ୍ ସର୍ଭିସ୍ କରିଛନ୍ତି ବା କୌଣସି ଖଣି ଖାଦାନର ନିଲାମ ନେଇଛନ୍ତି ବା କିଛି କୋଇଲା ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, ତେବେ ଆଜି ଦିନରେ ଆପଣ କିଛି କମ୍ ଲାଭବାନ ହେବେ, ଅର୍ଥାତ୍ କମ୍ ବିକ୍ରି ହେବ କିମ୍ବା ଆପଣଙ୍କର କିଛି ବାକି ରହିଯାଇପାରେ କିମ୍ବା କାହା ଆର୍ଥିକ ପରିସ୍ଥିତିରେ ଆପଣଙ୍କର ସୁଧାର ଆସିନପାରେ। ଏବେ ଆସନ୍ତୁ ଜାଣିବା ମେଷ ରାଶିରେ ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ବୁନ୍ଦିଆ ଲଡ଼ୁ ହନୁମାନଙ୍କ ପାଖରେ ଭୋଗ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପେଣ୍ଡିଂ କାମ ଥାଏ ତାହେଲେ ଆଜିକା ଦିନରେ ଉନ୍ନତି କରିବେ ବା ସେ କାମର ଆପଣ ସମାଧାନ ହେଇଯାଇପାରିବ। ଯଦି କିଛି କେସ୍ ବାସ ରହିଛି ଆପଣଙ୍କର ଦୀର୍ଘ ଦିନର, ତାହେଲେ ଆଜିକା ଦିନରେ ଆପଣ ଜିତାପଟ ହେଇପାରନ୍ତି ବା କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେ କାମରେ ଆଜି ଆପଣ ଜୟଯୁକ୍ତ ହେବା ସହିତ ଆପଣଙ୍କ ବନ୍ଧୁ ଦର୍ଶନ ହେବ, କିଛି ଧାର୍ମିକ କାର୍ଯ୍ୟରେ ଆପଣ ମନ ଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇପାରେ ବା ଇନକ୍ରିଜମେଣ୍ଟ ହେଇପାରେ। ଯଦି ଆପଣ ପ୍ରାଇଭେଟ୍ ନୌକରି କରୁଛନ୍ତି, ଦେଶ ବାହାରେ ରହିଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣଙ୍କର କିଛି ଦରମା ବି ବଢ଼ିଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ପ୍ରଶଂସା କରିବା ସହିତ ଆପଣଙ୍କର ବନ୍ଧୁବାନ୍ଧବ ବା ସହଯୋଗୀମାନଙ୍କ ସହିତ ଆପଣ ସୁସ୍ୱାଦୁ ଭୋଜନ କରିବା ସହିତ କିଛି ଭ୍ରମଣ ଯୋଗ ମଧ୍ୟ ଆପଣଙ୍କର ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଘରେ କିଛି ପ୍ରୋବ୍ଲେମ୍ ରହିଛି ବା ଦାମ୍ପତ୍ୟ ଜୀବନରେ କିଛି ଭଟା ଥାଏ, ଆଜିକା ଦିନରେ ସେ କ୍ଲିଅର ହେଇଯିବାର ସମ୍ଭାବନା ରହିଛି। ଯଦି କିଛି ବୈବାହିକ ସମସ୍ୟା ରହିଛି ତାହେଲେ ସେଗୁଡ଼ିକ ମଧ୍ୟ କ୍ଲିଅର ହେଇଯାଇପାରିବ। ପିଲାମାନେ ଯଦି କିଛି ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ, ତାହେଲେ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର ଅତ୍ୟନ୍ତ କଲ୍ୟାଣଦାୟକ। ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆଜି ଦିନରେ ଆହୁରି ବି ଆପଣଙ୍କର ଦିନଟି ଭଲରେ କଟିବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯାଇପାରେ। ଆପଣଙ୍କର କିଛି ଗାଡ଼ିରେ ସାଧାରଣତଃ ବା ସାମାନ୍ୟ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ଆପଣଙ୍କର ଯେ ବାଡ଼ିଆ ବାଡ଼ି ହେବେ ବା କିଛି ଗଣ୍ଡଗୋଳ ଲାଗିବ ବା କିଛି ମାଲି ମୋକଦ୍ଦମା ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ଗଣ୍ଡଗୋଳ ଲାଗେ ପରିସ୍ଥିତି ସୃଷ୍ଟି ହେଇଯିବ। ଭାଇ ବନ୍ଧୁ କୁଟୁମ୍ବରେ ଜମିବାଡ଼ିକୁ କେନ୍ଦ୍ର କିଛି ଗଣ୍ଡଗୋଳ ହେଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଜାଗା ବାଡ଼ି ହେଉ କିମ୍ବା କିଛି ଅର୍ଥକୁ ନେଇକରି ସମସ୍ୟା ସୃଷ୍ଟି ହେଇ ଗଣ୍ଡଗୋଳ ଲାଗିଯାଇପାରେ। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଯୋଗୀମାନେ, ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ଠିକ୍ ଭାବରେ ସହଯୋଗ କରିବେ ନାହିଁ। ଆପଣଙ୍କର କିଛି ଫାଇଲ୍ ପତ୍ର ଚୋରି ହେଇଯାଇପାରେ ବା ଆପଣଙ୍କର କିଛି କମ୍ପ୍ୟୁଟର କିମ୍ବା ମୋବାଇଲ ଇତ୍ୟାଦି ଖରାପ ହେଇଯାଇପାରେ ବା ହଜି ବି ଯିବାର ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅତ୍ୟନ୍ତ ଖରାପ କରିଦେବ। ଏଥିପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ପରିବାରରେ ଗଣ୍ଡଗୋଳ ଥାଏ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ଲାଗିଯାଏ, ତାହେଲେ ସେ ଝଗଡ଼ାର ଅନ୍ତ ଘଟିବ। ଯଦି ପ୍ରେମ ବିବାହ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସକ୍ସେସ୍ ହେଇପାରିବେ। ଏବଂ ପିଲାମାନେ ପାଠପଢ଼ା ଯଦି ଉଚ୍ଚ ଶିକ୍ଷିତ ଲାଭ କରିବା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଇଣ୍ଟରଭ୍ୟୁରେ ପାସ୍ ହେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହେଇଯାଇପାରେ ବା କିଛି ଆପଣଙ୍କର ସ୍ଥାନାନ୍ତରର ଯୋଗ ଅଛି ବା ଆପଣଙ୍କର ପୁନଃ ନିଯୁକ୍ତି, ରିଟାୟାର୍ଡ଼ ପରେ ଆପଣଙ୍କୁ ପୁନଃ ନିଯୁକ୍ତି ହେଇପାରେ ବା ସସ୍ପେଣ୍ଡ ହେଇଯାଇଛନ୍ତି, ତାହେଲେ ମଧ୍ୟ ଆପଣ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ରାଜନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ ବା କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। ଯଦି ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, ଜଳଜନିତ ମାଛ ଚାଷ ଇତ୍ୟାଦି କରୁଛନ୍ତି, ଆଜିକା ଦିନରେ ଭଲ ଇମ୍ପ୍ରୁଭମେଣ୍ଟ କରିବା ସହିତ ଆପଣଙ୍କୁ କିଛି ଅଧିକ ରୋଜଗାର ମଧ୍ୟ ମିଳିବ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର ଅତ୍ୟନ୍ତ କଲ୍ୟାଣଦାୟକ। ଏଥିପାଇଁ ଆପଣ ଓମ୍ ହେରିଂ ନମଃ ଜପ କରନ୍ତୁ। ଆଜି ଦିନଟି ଆହୁରି ମଧ୍ୟ ଭଲରେ କଟିଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯିବ। ଋଣ ମଧ୍ୟ ଆପଣ ଆଜି କରିପାରିବେ, କିଛି ବ୍ୟାଙ୍କରୁ ଲୋନ୍ ଆଣିପାରିବେ ବା କିଛି ହାତ ଉଧାରି ଆଣି ଆପଣ ଘର ନୂତନ ଘର କରୁଛନ୍ତି ବା ରିପେୟାରିଂ କରୁଛନ୍ତି ଘର ବା କିମ୍ବା ଯାନବାହନ କ୍ରୟ କରିବା ପାଇଁ ଆପଣ ଆଜି ଧାର ଆଣିପାରିବେ, କରଜ ଆଣିପାରିବେ, ଋଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁତା ଉପୁଜିଯିବ। ସାଧାରଣତଃ ଆପଣଙ୍କୁ ଆପଣଙ୍କ ତଳ ବର୍ଗର ଲୋକମାନେ କିମ୍ବା ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ କିଛି ସାମାନ୍ୟ ବଚସା ହେଇଯାଇପାରେ। ଏବଂ ଆପଣ ଯଦି କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଉପରିସ୍ଥ ଅଫିସରଙ୍କ ସହିତ କିଛି ଝଗଡ଼ା ଲାଗିବା ବା ଗଣ୍ଡଗୋଳ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବାହାରେ ରହି ପଢ଼ୁଛନ୍ତି କିମ୍ବା ବାହାରେ ପ୍ରାଇଭେଟରେ ଚାକିରି କରିଛନ୍ତି, ଆଜି ଦିନଟି ଆପଣଙ୍କର ମାନସିକ ଅସ୍ଥିରତା ରହିବ। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସାମାନ୍ୟ ବଚସା ମଧ୍ୟ ହୋଇଯାଇପାରେ। ଅର୍ଥଜନିତ ସମସ୍ୟାକୁ ନେଇ ଆପଣଙ୍କର ବିବାଦ ବା ମାନସିକ ଅସ୍ଥିରତା ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଆପଣଙ୍କର କଲ୍ୟାଣକାରକ ନୁହନ୍ତି। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆମେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ। ଆଜି ଯଦି କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭଲ କରିବେ। କିଛି ଏକ୍ସଟ୍ରା କରିକୁଲାର କରୁଛନ୍ତି, ଖେଳକୁଦରେ ମନ ଦେଇଛନ୍ତି, ସେ ଦିଗରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ, ନୂତନ ଜାଗା ବାଡ଼ି ମଧ୍ୟ କିଛି କ୍ରୟ କରିବା ସହିତ ବନ୍ଧୁବାନ୍ଧବଙ୍କ ସହିତ ମିଶି କିଛି ଜାଗା ଭ୍ରମଣ ମଧ୍ୟ କରିବାର ଦିନଟି ଅଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭ ହେବ। ଯଦି କିଛି ଆପଣ ସନ୍ତାନ ଜନିତ ସମସ୍ୟା ସୃଷ୍ଟି ହେଇଥାଏ, ତାହେଲେ ସେ ପୀଡ଼ା ଆପଣଙ୍କର ଦୂର ହେଇଯାଇପାରିବ। ଏବଂ ଯଦି ଆପଣ କିଛି ଯାନବାହନ ପାଇଁ ଚିନ୍ତିତ ହେଉଛନ୍ତି ବା ଘର ଭିତରେ କିଛି ପ୍ରୋବ୍ଲେମ୍ ଅଛି, ସେ ସଲ୍ଭ ହେଇଯିବା ସହିତ ଆପଣ ଘରକୁ କିଛି ଜିନିଷ କ୍ରୟ କରି ଆଣିପାରିବେ, ନୂତନ ଭାବରେ କିଛି କ୍ରୟ କରି ଆଣିବାର ଦିନଟି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରିବା ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଭଲରେ କଟିବ। ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ଦିଗରେ କବାଟ ଝରକା ଛୋଟ ବଡ଼ ଥାଏ ବା ଅସାମଞ୍ଜସ୍ୟ ଥାଏ, କ'ଣ ପ୍ରଭାବ ପକାଇବ ଆମ ଉପରେ, ଆମ ପରିବାର ଉପରେ, ଆମ ପିଲାଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘରର ପଶ୍ଚିମ ଦିଗରେ, ଘର କେବଳ ଯେ ପୂର୍ବ ଦିଗରେ ଥିବ ନାହିଁ, ପୂର୍ବ ଦିଗରେ ଅଛି, ଦକ୍ଷିଣ ଦିଗରେ ଅଛି, ଉତ୍ତର ଦିଗରେ ଅଛି, ପଶ୍ଚିମ ଦିଗରେ ଅଛି। ଯଦି ପଶ୍ଚିମ ଦିଗର ଘର ଗୁଡ଼ିକ ବା ଘରର କବାଟ ବା ଝରକା ଗୁଡ଼ିକ ଛୋଟ ହେଇଥାଏ ପୂର୍ବ ଦିଗ ଅପେକ୍ଷା, ଦକ୍ଷିଣ ଦିଗ ଅପେକ୍ଷା, ଉତ୍ତର ଦିଗ ଅପେକ୍ଷା, ତାହେଲେ ସେ ଘର ଭିତରେ କିଛି କେତୁର ପ୍ରଭାବ ପଡ଼ିବ, ଯାହାଫଳରେ ଗୃହକର୍ତ୍ତାଙ୍କ ପାଖକୁ ସବୁବେଳେ କିଛି ନା କିଛି ଅବଷ୍ଟ୍ରାକିଲି ଆସିବ ବା କିଛି ଟେନସନ୍ ଦେବା ସହିତ ଆପଣଙ୍କୁ କିଛି ସବୁ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ, ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରି ଯାଇ ନପାରେ। ସେଥିପ୍ରତି ଧ୍ୟାନ ଦେବେ। ଯଦି ସେ କବାଟ ଗୁଡ଼ିକ ଠିକ୍ କରିଦେବେ, ପୂର୍ବ ଦିଗ ହେଉ ଦକ୍ଷିଣ ଦିଗ ହେଉ, ସେ କବାଟର ଯେତିକି ସମାନତା ଅଛି ବା ଯେତିକି ଉଚ୍ଚତା ଅଛି ସେତିକି ଉଚ୍ଚତା ବିଶିଷ୍ଟ କରିଦେବେ, କମ୍ ରଖିବେ ନାହିଁ, ତାହେଲେ ଦେଖିବେ ଆପଣଙ୍କର ସେସବୁ କାର୍ଯ୍ୟକ୍ରମ ସୁଧୁରିଯିବ ବା ଏଇ ଯେଉଁ ଆପଣଙ୍କ ପାଖରେ ରହିଛି କିଛି ଦରିଦ୍ରତା ଦୋଷ ହେଉ, ମାନସିକ ଟେନସନ୍ ହେଉ ବା କିଛି ଅବଷ୍ଟ୍ରାକିଲି ଆସୁଛି, ସେସବୁ ହଟିଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଆମେ ଦେଖିବା ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯିବ, ଗୁରୁଜନ ବର୍ଗରେ କିଛି ଅଶାନ୍ତି ହେବେ ବା ଅଶୁଭ ଖବର ମିଳିବ। ଆପଣଙ୍କର ଗୁରୁଜନ ବର୍ଗରେ କିଛି ଅଶୁଭ ଖବର ମିଳିପାରେ, ଗୁରୁଜନମାନଙ୍କର କିଛି ଦେହ ଖରାପ ହେଇଯାଇପାରେ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ଲାଗିବା ସହିତ ଆପଣଙ୍କର ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଆପଣ କିଛି ଲୟାର ଅଟନ୍ତି, MBA କରିଛନ୍ତି, ଚାର୍ଟାର୍ଡ ଫାର୍ମ କରୁଛନ୍ତି, କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଅର୍ଥହାନି ହେବ। କ୍ଲାଏଣ୍ଟସ୍ ମାନେ ଆପଣଙ୍କୁ ଠିକ୍ ବ୍ୟବହାର କରିବେ ନାହିଁ, ଆପଣଙ୍କର ମାନସିକ ଅଶାନ୍ତି ହେବା ସହିତ ଆପଣ କିଛି ଜିନିଷ ହଜି ଯାଇପାରେ କିମ୍ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସାମାନ୍ୟତମ ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଦୁର୍ଘଟଣା ଘଟି ଯାଇପାରେ ଏବଂ ଆପଣଙ୍କର କିଛି ଜିନିଷ ଚୋରି ହେବା ସହିତ ସାଙ୍ଗମାନଙ୍କ ସହିତ କିଛି ଝଗଡ଼ା ଲାଗିଯାଇପାରେ। ଅର୍ଥକୁ ସମସ୍ୟାକୁ ନେଇ ବା ଅର୍ଥଗତ ସମସ୍ୟାକୁ ନେଇ ଗଣ୍ଡଗୋଳ ଲାଗିଯିବା ସହିତ ଆପଣଙ୍କୁ କିଛି ମାନହାନି ହେବ ଏବଂ ନିନ୍ଦା ଅପବାଦ ମିଳିବ। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଶୁଭଦାୟକ ନୁହନ୍ତି। ଆପଣ କମଳାଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କିଛି କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ ବା ନୂତନ ଭାବରେ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି ତାହେଲେ ଭଲ ଲାଭ କରିବେ। ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ଉନ୍ନତି କରିବେ। ଘର ଭିତରେ ବସି କିଛି ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ଆଜିକା ଦିନରେ କିଛି ଉନ୍ନତି କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଚାକିରି କରିଛନ୍ତି, ଓକିଲାତି କରୁଛନ୍ତି କିମ୍ବା କିଛି ଖଣି ଖାଦାନରେ ଚାକିରି କରିଛନ୍ତି ବା ଆପଣ କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ଆଜିକା ଦିନରେ ମାନ ପ୍ରଶଂସା ବଢ଼ିବା ସହିତ ଆପଣଙ୍କ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣଦାୟକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ହିରିଂ ବଗଳାମୁଖୀ ସର୍ବଦୃଷ୍ଟାନାಂ ବାଚମୁଖ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧିନାଶ ହିରିଙ୍ଗମ ସ୍ୱାହା ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ଯଦି ଆପଣଙ୍କର କିଛି ବକେୟା ଅର୍ଥ ପଡ଼ି ରହିଛି ତାହେଲେ ପ୍ରାପ୍ତି ହୋଇପାରିବ। ଯଦି ଆପଣ କିଏ ଧାର ନେଇଯାଇଛନ୍ତି ତାହେଲେ ଆଜିକା ଦିନରେ ସେମାନେ ଦେଇଦେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କ ପାଖରେ ଧନ ଆସିଲେ ମଧ୍ୟ ଆଜି ଦିନରେ ଆପଣ ଧନକୁ ରଖିପାରିବେ ନାହିଁ। ଆପଣ ମାନସିକ ଅସ୍ଥିରତା ହେବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ, କିଛି ଫ୍ରିକିଲି ହେଇଯିବେ, ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରହିବ ନାହିଁ, ସେଥିପାଇଁ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। କିନ୍ତୁ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ବା କୌଣସି ଲୋକର ସାହାଯ୍ୟ ଯୋଗୁଁ ଆପଣଙ୍କ ଉପରେ କିଛି ବିପଦ ଆସିବ ନାହିଁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ନୂତନ ଭାବରେ ଯନ୍ତ୍ରପାତି ଘରକୁ କ୍ରୟ କରିପାରିବେ ବା ସାଙ୍ଗସାଥିମାନଙ୍କ ସହିତ ଆପଣ ବୁଲିପାରିବେ, ଭ୍ରମଣର ଯୋଗ ଅଛି ଏବଂ ଭଲ ସୁସ୍ୱାଦୁ ଭୋଜନ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ଧନୁରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ନେଇ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରନ୍ତୁ, ଆଜିର ଦିନଟି ଆହୁରି ଆପଣଙ୍କର ଭଲ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଯେଉଁ କାମରେ ଯାଇଥିବେ ସେ କାମ ନ କରିବା ପର୍ଯ୍ୟନ୍ତ ଆପଣ ଫେରିବେ ନାହିଁ। ଅର୍ଥାତ୍ ଆପଣଙ୍କର କିଛି ଯାଉଛନ୍ତି ବାଟରେ ଗଣ୍ଡଗୋଳ ହେଇଯାଇପାରେ ବା ଆପଣଙ୍କର ଜିଦିପଣ ଯୋଗୁଁ ଆପଣ କାମରେ ଅଡ଼ି ବସିଥାନ୍ତି। ଆପଣଙ୍କ ଉପରେ କିଛି ଆଶୀର୍ବାଦ ଆସିପାରେ, କିଛି ଝଗଡ଼ା ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ପିଲାମାନେ ଟିକେ ବିଶୃଙ୍ଖଳିତ ହେଇଯିବେ, ଜିଦ୍ଦି ଗୁଣ ଯୋଗୁଁ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାମ କରିଦେଇପାରନ୍ତି ବା କିଛି ଜିନିଷ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି ଏବଂ ପରିବାରରେ ଅନ୍ୟ ଲୋକର ଇଣ୍ଟରଫିୟର ଯୋଗୁଁ ଆପଣଙ୍କ ପରିବାରରେ ଟିକେ ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରୁଛନ୍ତି ବା ଆପଣଙ୍କର କିଛି କଳକବ୍ଜା କାରଖାନା ରହିଛି ବା କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ଆଜିକା ଦିନରେ ଆପଣ ବେଶ ଲାଭବାନ ହେବେ। କିନ୍ତୁ ଆପଣଙ୍କର କଳକାରଖାନାର କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ, କୌଣସି ନା କୌଣସି ସମସ୍ୟା ଆସିପାରେ, ସେଥିପାଇଁ ଆପଣଙ୍କର କିଛି ଆର୍ଥିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣଦାୟକ ଅଟେ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। ଆପଣଙ୍କ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ, ଅର୍ଥାତ୍ ମନକୁ ଯେଉଁ ଚିନ୍ତା ଆସିବ ଆପଣ ତାହା କରିପାରିବେ ନାହିଁ। ଆପଣଙ୍କ କିଛି କାମଟା ନେଗ୍ଲେକ୍ଟ ହେଇଯାଇପାରିବ, ବିଭିନ୍ନ ସମସ୍ୟା ମାନ ଆପଣଙ୍କ ଆଗରେ ଠିଆ ହେଇଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରେ ବା କାହାରି କାହା ସହିତ କିଛି ମାନ ମତାନ୍ତର ହେଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ହେଉ ବା ଭାଇବନ୍ଧୁ କୁଟୁମ୍ବରେ ହେଉ, କୌଣସି ନା କୌଣସି କାରଣରୁ ଆର୍ଥିକ ଜନିତ ସମସ୍ୟା ହେଉ ବା କିମ୍ବା କୌଣସି କାରଣରୁ କିଛି ପାଟିତୁଣ୍ଡ ଲାଗିଯାଇପାରେ ଏବଂ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିକ୍ରିଜ୍ ହେଇଯାଇପାରେ। ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି ବା କିଛି ବିଜନେସ୍, ଆପଣଙ୍କର ଗାଡ଼ି ଚଲେଇଛନ୍ତି ବା ହୋଟେଲ ରେଷ୍ଟୁରାଣ୍ଟ ଅଛି, ଆଜିକା ଦିନରେ ଆପଣ ବିଶେଷ ଲାଭବାନ ହେବେ ନାହିଁ, ଖର୍ଚ୍ଚାନ୍ତ ଅଧିକ ହେଇଯିବ। ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ ଠକି କରି ନେଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଶୁଭଦାୟକ ନୁହନ୍ତି। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଓମ୍ ନମଃ ଶିବାୟ ଜପ କରିବା ସହିତ ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ଆଜି ଦିନଟି ଆହୁରି ଭଲ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ କରିପାରିବେ, ନେମଫେମ ହେଇଯାଇପାରିବେ। କିଛି କାମ ପାଇଁ ଆଜି ଯାଉଛନ୍ତି ବାହାରକୁ, ସେଥିରେ ସକ୍ସେସ୍ ହେଇପାରିବେ ବା କୌଣସି ପୁରାତନ କାମ ପଡ଼ି ରହିଛି, ପେଣ୍ଡିଂ ରହିଛି, ସେ କାମରେ ମଧ୍ୟ ଆପଣ ଜୟଯୁକ୍ତ ହେବା ସହିତ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତିର ଚରମ ଶୀର୍ଷରେ ପହଞ୍ଚି ପାରିବେ। ସୋସିଆଲ ୱାର୍କ କରୁଛନ୍ତି, ଚାର୍ଟାର୍ଡ ଫାର୍ମ କରିଛନ୍ତି ବା ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ମାନ ପ୍ରଶଂସା ପାଇବା ସହିତ ଆପଣଙ୍କ ଦିନଟି ଆଜି ପ୍ରଫୁଲ୍ଲିତ ହେବେ ବା ଚିତ୍ତଟି ଶାନ୍ତିରେ ରହିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ନୂତନ ଗୃହାରମ୍ଭ କରିପାରିବେ ବା ଜମିବାଡ଼ି କ୍ରୟ କରିପାରିବେ। ଯଦି କିଛି ମାଲିମକଦ୍ଦମା ଅଛି ତାହେଲେ ସେଥିରେ ଜୟଯୁକ୍ତ ହେବା ସହିତ ଆପଣ କିଛି ଦାନ ପୁଣ୍ୟ କରିପାରିବେ ବା ଆପଣଙ୍କର ଦୀର୍ଘ ଦିନର ଆକାଂକ୍ଷିତ କାର୍ଯ୍ୟକୁ ଆପଣ ପୂରଣ କରିବାର ସମ୍ଭାବନା ରହିଛି। ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଐଂ ଓମ୍ ହେରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ କଟିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଜାତକରେ ପରିପୋଷକ ଯୋଗ ଥାଏ, ପରିପୋଷକ ଯୋଗ କେତେବେଳେ ହେବ ନା ଯେତେବେଳେ ଚନ୍ଦ୍ରର ସପ୍ତମରେ ବୃହସ୍ପତି ରୁହନ୍ତି। ଚନ୍ଦ୍ରଠାରୁ ସପ୍ତମ ଘରେ ବୃହସ୍ପତି ଥିବେ ଏବଂ ଚନ୍ଦ୍ର ବୃହସ୍ପତି ମଧ୍ୟରେ ଦୂରତାଟା ସପ୍ତମ ଘର ଥିବ, ତାହେଲେ ଏଇ ପରିପୋଷକ ଯୋଗ ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଆପଣଙ୍କର ବ୍ୟକ୍ତି ବା ଆପଣଙ୍କର ଯଦି ଜନ୍ମଜାତକରେ ଏଇ ଯୋଗ ରହିଛି, ଆପଣ ବହୁତ ଦାନ କରିବେ, ଧର୍ମ କରିବେ, ଆପଣଙ୍କର ସର୍ବସ୍ୱ ଦାନ କରିଦେଇପାରିବେ। ଯେମିତିକା ରାଜା ହରିଶ୍ଚନ୍ଦ୍ର ଦାନ କରି ନିଜେ ଶ୍ମଶାନ ରକ୍ଷକ ହୋଇଯାଇଥିଲେ, ଠିକ୍ ସେଇଭଳି ଆପଣ ଦାନ ଧର୍ମ ଯୋଗୁଁ ଆପଣଙ୍କର ନାମ ଯଶ ଚିରଦିନ ପାଇଁ ଅମର ହୋଇ ରହିପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି ଶୁଭମୟ ଏବଂ କଲ୍ୟାଣମୟ। ଜୟ ଜଗନ୍ନାଥ।